ପିଲାମାନେ, ଆମେ ପୂର୍ବରୁ ଅର୍ଥ ଅଳଙ୍କାରର କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ, ସେ ଭିତରେ ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଆମେ ପଢ଼ିଛେ। ଆଜି ଆସ ଆମେ ରୂପକ ଅଳଙ୍କାର ବିଷୟରେ ପଢ଼ିବା। ରୂପକ ଅଳଙ୍କାର କଥା ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର ନା। ପ୍ରଥମେ ଉପମାନ ଓ ଉପମେୟ। ଉପମାନ କାହାକୁ କୁହାଯାଏ ଏବଂ ଉପମେୟ କାହାକୁ କୁହାଯାଏ? ଆମେ ପୂର୍ବ ପାଠରୁ ପଢ଼ିଛେ, ତଥାପି ମୁଁ ପୁନରାବୃତ୍ତି କରୁଛି ଯେ ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ ଏବଂ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ ନା। କାରଣ ଏଠାରେ ଆମେ ଯୋଉ ପଢିବା, ଏ ଉପମାନ ଆଉ ଉପମେୟକୁ ନେଇ ହିଁ ପଢିବା। ଆସ ଦେଖିବା ରୂପକ ଅଳଙ୍କାରର ଲକ୍ଷଣରେ କ'ଣ ଦେଇଛି। ସେ କହୁଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତା ଅର୍ଥ, କହିବାର ତାତ୍ପର୍ଯ୍ୟ, ଉପମାନ ଆଉ ଉପମେୟ ମଧ୍ୟରେ କ'ଣ ହଉଥିବ ନା ଆରୋପ ହଉଥିଲେ ତାକୁ ରୂପକ ଅଳଙ୍କାର କୁହାଯାଏ। କ'ଣ ଆରୋପ ନା ଉପମେୟରେ ଉପମାନର ଆରୋପ ହଉଥିବ। ଉପମେୟରେ ନାଇଁ, ଯେମିତି ଉପମେୟ କହିଲେ, ଯେମିତି ମୁଁ ତମକୁ କହୁଥିଲି ମୁଖ ଚନ୍ଦ୍ର ନା, ମୁଖ ସେଇଠାରେ କ'ଣ ହେଇଥିଲା ନା ଆମେ ସେଇଠି ଯୋଉ ପଢିଥିଲେ, ସେଇଠି କ'ଣ ଆମେ ପଢିଥିଲେ ନା ଉପମା ଅଳଙ୍କାରରେ ସଦୃଶ୍ୟ କରାଯାଇଥିଲା। ମୁଖ ସହିତ ଚନ୍ଦ୍ରକୁ ସଦୃଶ୍ୟ କରାଯାଇଥିଲା ନା କି? ମୁଖ ସହିତ ଚନ୍ଦ୍ରକୁ ସଦୃଶ୍ୟ କରାଯାଇଥିଲା। କାହା ସହିତ ନା ମୁଖ ସହିତ ଚନ୍ଦ୍ର ସହିତ ତୁଳନା କରାଯାଇଥିଲା। କିନ୍ତୁ ଏଠାରେ କ'ଣ କରାଯିବ ନା ଏଠାରେ ଆରୋପ କରାଯିବ, ମୁଖ ସହିତ ଚନ୍ଦ୍ରକୁ ଆରୋପ କରାଯିବ। ଆମେ ଦେଖିବା ଯେ କ'ଣ କହୁଛି ସେ ନା, ଆଉ ଟିକେ ବୁଝିଯାଅ ଯେ ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ ନା। ଯେତେବେଳେ ଆମେ ଉପମା ଅଳଙ୍କାର ପଢୁଥିଲେ, ସେ ଉପମା ଅଳଙ୍କାର ପଢିଲା ଭିତରେ ଆମେ କ'ଣ ଦେଖିଥିଲେ ନା ଉପମାନ ଆଉ ଉପମେୟ ମଧ୍ୟରେ ସଦୃଶ୍ୟ ବା ସମାନତା ଦେଖୁଥିଲେ ନା କ'ଣ, ଯୋଉଟା କି ମୁଖଟି ଚନ୍ଦ୍ର ସହିତ ତୁଳନା କରାଯାଉଥିଲା, ଚନ୍ଦ୍ର ସହିତ ତୁଳନା କରାଯାଉଥିଲା। ଏଣୁକରି ସେଠାରେ ସଦୃଶ୍ୟ ପଦବାଚ୍ୟ ରହୁଥିଲା। କିନ୍ତୁ ରୂପକ ଅଳଙ୍କାରରେ କ'ଣ ହବ ନା ରୂପକ ଅଳଙ୍କାରରେ ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉପମାନ ଏବଂ ଉପମେୟ ଭିତରେ ଆରୋପ କରାଯାଉଥିବ, ଅଭେଦ କରାଯାଉଥିବ। ତା ଅର୍ଥ ଅଭେଦ ମାନେ ନଭେଦ, ଅଭେଦ। ଆରୋପର ଅର୍ଥ କ'ଣ? ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା। ଆରୋପ, ସେ ଯୋଉ କହୁଥିଲା ଆରୋପ ହେଲେ ରୂପକ ଅଳଙ୍କାର ହୁଏ, ଆରୋପର ଅର୍ଥ ହଉଛି ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା। ଏହିପରି ଉପମେୟ ଓ ଉପମାନର ଏକରୂପତା, ମାନେ ଏକ ରୂପ, ଯେତେବେଳେ ଉପମେୟ ଏବଂ ଉପମାନ ଗୋଟିଏ ରୂପତା ହେଇଯିବ ଆସିଲେ, ସେ ଦୁଇଟି ଭିତରେ ଭିନ୍ନତା ରହେ ନାହିଁ, ଫଳରେ ରୂପକ ଅଳଙ୍କାର ହୋଇଥାଏ। ଯେମିତି ଆମେ କହିବା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ଏଠାରେ କ'ଣ ହେଇଛି ନା ଦରିଦ୍ରତା ପଙ୍କପୂର୍ଣ୍ଣ, ଦରିଦ୍ର ସହିତ ପଙ୍କର କ'ଣ କରାଯାଇଛି? ଆରୋପ କରାଯାଇଛି ବା ଆରୋପ କରାଯାଇଛି ବା କ'ଣ କରାଯାଇଛି? ଅଭେଦ କଳ୍ପିତ କରାଯାଇଛି, କଥିତ ହେଇଛି ନା। ସେ ଯୋଉ ଦରିଦ୍ରତା ପଙ୍କପୂର୍ଣ୍ଣ, ଏଠି କ'ଣ ଦେଇଛି ନା ଉପମାନ ଆଉ ଉପମେୟ ମଧ୍ୟରେ ଏକ ରୂପତା ହେଇଯାଇଅଛି। ଜୀବନ ସର ବା ଜଞ୍ଜାଳ ସହିତ ଏଇ ଯୋଉ ରହିଛି, ତାର କ'ଣ ହଉଛି? ଏକ ରୂପତା ରହିଯାଇଛି। ତା ଅର୍ଥ ଏଠାରେ କ'ଣ ହଉଛି ନା ଦୁଇଟି ଯାକ ଭିତରେ ଭିନ୍ନତା ରୁହେ ନାହିଁ ନା। କ'ଣ ନା ମୋ ଜୀବନଟା କୋଉ ଭଳିଆ ନା ଜଞ୍ଜାଳର ସର ଭଳିଆ ଅଟେ। ତା ଅର୍ଥ ମୋ ମାନେ ଦରିଦ୍ରଟା କ'ଣ ନା ମୋ ଦରିଦ୍ରଟା ପଙ୍କପୂର୍ଣ୍ଣ ଅଟେ। ତା ଅର୍ଥ ଏଇ ଦୁଇଟି ଯାକ ଗୋଟିଏ ହେଇଯାଇଛନ୍ତି, ଭିନ୍ନତା ନାହିଁ, ଗୋଟିଏ ହେଇଯାଇଛି। କାହିଁକିନା ଦରିଦ୍ର ସହିତ ପଙ୍କ ସମ୍ପୂର୍ଣ୍ଣ ଏକତ୍ରୀକରଣ ହେଇଯାଇଛି। ତା ଅର୍ଥ ଅଭେଦ ହେଇନାହିଁ, ଗୋଟିଏ ହେଇଯାଇଛି। ନା ମୋ ପଙ୍କଟା ଯୋଉ ଭଳି, ମୋ ଦରିଦ୍ରତାଟା ମଧ୍ୟ ସେଇଭଳିଆ। ମୋ ଜୀବନଟା କ'ଣ ନା ଜଞ୍ଜାଳ, ଜୀବନ ଜଞ୍ଜାଳ ସର, ଯୋଉଟା କି କହୁଛେ ଜୀବନ ବା ଜଞ୍ଜାଳ ସର ସହିତ ଆମକୁ ତୁଳନା କରାଯାଇଛି। ଏବଂ ଆଉ କ'ଣ? ଜଳଦ ଜଳେ, ଜଳଦ ସେଇଠି ଜଳଦ ସହିତ ଜଳର ମଧ୍ୟ ଆରୋପ କରାଯାଇଛି। ଏଠୁ ଅନୁମାନ କରାଯାଉଛି ଯେ ନା ଆମେ ଯେତେବେଳେ ରୂପକ ଅଳଙ୍କାର କଥା ଆମେ ଦେଖିବା, ସେଠାରେ ଗୋଟିଏ ଜିନିଷ ମନେ ରଖୁଥିବା ସଦାବେଳେ ନା ଉପମେୟ ଓ ଉପମାନର ଏକ ରୂପତା ପାଉଥିବାର ଅଛି। ଯେମିତି ଦରିଦ୍ର ପଙ୍କ, ଜୀବନ ସର, ଜଳଦ ଜଳେ, ସେ ଠିକ ସେଇଭଳି ମଧ୍ୟ ଏକ ରୂପତା ଆସିଲେ ହିଁ ସେ ଦୁଇଟି ଭିତରେ ଭିନ୍ନତା ରହିବ ନାହିଁ, ଭିନ୍ନତା ରହେ ନାହିଁ। ଯେତେବେଳେ ଭିନ୍ନତା ରହେ ନାହିଁ, ସେତେବେଳେ କ'ଣ ହେଇଯିବ ନା ରୂପକ ଅଳଙ୍କାରରେ ପରିଣତ ହେବ। ଫଳରେ ରୂପକ ଅଳଙ୍କାର ମଧ୍ୟ ତାକୁ କହିଥାନ୍ତି। ତେଣୁକରି ଆମେ ଦେଖିବା ଯେ ଏଠାରେ କ'ଣ ହେଇଛି ନା ଦରିଦ୍ରତାରେ ପଙ୍କର ଆରୋପଣ କରାଯାଇଛି, ଜୀବନ ଓ ଜଞ୍ଜାଳରେ ଯଥାକ୍ରମରେ ସର ସହିତ ଆରୋପ କରାଯାଇଛି, ଜଳଦ ଜଳର ଆରୋପ କରାଯାଇଛି ନା ଜଳଦର ଜଳ ସହିତ ଆରୋପ କରାଯାଇଛି। ତା ଅର୍ଥ ଯେଉଁଠାରେ ଆରୋପ କରାଯାଇଛି, କାହା କାହା ମଧ୍ୟରେ ଆରୋପ ନା ଉପମାନ ଓ ଉପମେୟ ମଧ୍ୟରେ ଯଦି ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତା ଅର୍ଥ ନା କ'ଣ ନା ଦରିଦ୍ରତା ସହିତ ପଙ୍କପୂର୍ଣ୍ଣ ବା ପଙ୍କ ସହିତ ଆରୋପ କରାଯାଇଛି, ଜୀବନ ସହିତ ବା ଜୀବନ ଓ ଜଞ୍ଜାଳ ସହିତ ସରର ଆରୋପ କରାଯାଇଛି, ଜଳଦ ବା ଜଳର ସହିତ ଆରୋପ କରାଯାଇଛି। ହେଲେ ଆମେ ବୁଝିଲେ ଯେ ଉଦାହରଣକୁ ନେଇ ଯେ ଯେଉଁଠାରେ ଆରୋପ କରାଯାଇଛି ସେଠାରେ ରୂପକ ଅଳଙ୍କାର ହେଇଛି। ତାହେଲେ ଆମେ ଦେଖିବା ପ୍ରଶ୍ନ କ'ଣ ରହିବ ନା ପ୍ରଶ୍ନ କ'ଣ ନା ଯଦି ମନେକର ଆସେ ତାହେଲେ ଉପମା ଅଳଙ୍କାର କାହାକୁ କୁହାଯାଏ? ଉପମା ଅଳଙ୍କାର କାହାକୁ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଆଉ ନହେଲେ କ'ଣ ହବ ନା ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଏ କଥାଟା ଆମେ ଜାଣିଲେ। ଏମିତି ବି ପଚାରି ପାରନ୍ତି, ରୂପକ ଅଳଙ୍କାର କାହାକୁ କୁହାଯାଏ ଏମିତି ପଚାରିବ। ନହେଲେ କ'ଣ ପଚାରିବ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ଥିଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କି ଅଳଙ୍କାର ହୁଏ, ଏମିତି ପ୍ରଶ୍ନ ପଚାରିବ। ଏବଂ ଉଦାହରଣ ମଧ୍ୟ ଦେଇଥିବ ନା ଦରିଦ୍ରତା ପଙ୍କପୂର୍ଣ୍ଣ ମଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହା କି ଅଳଙ୍କାର? ଏହା କି ଅଳଙ୍କାର? ରୂପକ ଅଳଙ୍କାର। ପିଲାମାନେ, ଆଜି ରୂପକ ଅଳଙ୍କାର ସରିଛି। ଯେତେବେଳେ ପରବର୍ତ୍ତୀ ପାଠ ପଢ଼ିବା ବ୍ୟତିରେକ ଅଳଙ୍କାର ବିଷୟରେ।